ଗଞ୍ଜାମରେ ଚାଞ୍ଚଲ୍ୟ, ପୁଣି ଜିଇଁ ଉଠିଲା ଶବ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଇଲାକା କିଣିଆପଲ୍ଲୀ ଗାଁରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗାଁର ଦୁଃଖୀ ବେହେରା ନାମକ ଜଣେ ମହିଳା ଗତକାଲି ମୃତ୍ୟୁବରଣ କରିବା ପରେ ଗାଁ ଲୋକେ ତାଙ୍କୁ ଦାହ କରିବାକୁ ନେଇଥିଲେ ଗାଁର ଶେଷ ମୁଣ୍ଡରେ ଥିବା ଶ୍ମଶାନ ଘାଟକୁ। କିନ୍ତୁ ସେ ପୁଣି ବଞ୍ଚିଥିବା ଖବର ପ୍ରଘଟ ହେବା ସହ ଲୋକେ ପୁଣି ନେଇଥିଲେ ମେଡିକାଲକୁ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ଏବେ ସାରା ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଗତ କିଛି ଦିନ ତଳେ ଏହି ଜିଲ୍ଲାର ସୋରଡ଼ା ଥାନା ଲାଉଖାଲ ଗାଁରେ ଠିକ୍ ଏହିଭଳି ଏକ କୋକେଇରେ ଜଣେ ବୃଦ୍ଧଙ୍କୁ ମରିଯାଇଥିବା ଭାବି ଦାହ ନିମନ୍ତେ ଲୋକେ ନେଉଥିବା ବେଳେ ହଠାତ୍ ବଞ୍ଚି ଯାଇଥିଲେ। ଏବେ ବି ସେ ନିଜ ଗାଁରେ ନିଜ ପରିବାରରେ ସୁସ୍ଥ ଥିବା ଜଣାପଡ଼ିଛି। ଗତକାଲି ପୁଣି ସେମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଛି ପୋଲସରା ଥାନା କିଣିଆପଲ୍ଲୀ ଗାଁରେ। ଗାଁର ଦୁଃଖୀ ବେହେରା ନାମକ ଜଣେ ମହିଳା କୌଣସି କାରଣରୁ ମୃତ୍ୟୁ ହୋଇଯିବା ଖବର ଗାଁରେ ପ୍ରଘଟ ହେବା ପରେ ସମସ୍ତେ ମିଶି ନିଜ ଗାଁର ଶେଷ ମୁଣ୍ଡରେ ଥିବା ଶ୍ମଶାନକୁ ନେଇଯାଇଥିଲେ। ହେଲେ ଠିକ୍ ସେ ମଧ୍ୟ ବଞ୍ଚିଥିବା ଖବର ସମସ୍ତେ ଜାଣିବାକୁ ପାଇଥିଲେ। ହାତଗୋଡ଼ କାମ କରିବା ସହ ହାତର ନାଡ଼ି ମଧ୍ୟ ଚାଲୁଥିବା ଲୋକେ ନିଜେ ଦେଖି 108ରେ ପୋଲସରା ମେଡିକାଲକୁ ଆଣିଥିଲେ।
ଦେଖିଲା ବେଳକୁ ସମସ୍ତେ କହିଲେ ଯେ ଦୁଃଖୀ ମରିଯାଇଛି, ଦୁଃଖୀ ମରିଯାଇଛି। ସମସ୍ତେ ଇଏ କଲେ। ଆମେ ଯାଇକି ଦେଖିଲୁ ମଧ୍ୟ ସେଇ ପୋଜିସନ୍। ଯାହାହେଲେ ନେଇ ଶବ ସତ୍କାର କରିବା, ଆଉ କାଠ ନେଇକରି ରହି ଫହି ସଜଡ଼ା ସଜି କରି ତାକୁ ନେଇକରି କଲୁ। ସେ ହଲାହଲି ହେଉଥିଲା, ସେ ଆଙ୍ଗୁଠି ଫୁଟୁଥିଲା କି ଯାହାହେଲେ ମଧ୍ୟ ସମସ୍ତେ କହିଲେ ଏମିତି ଆଙ୍ଗୁଠି ଫୁଟୁଛି, ସେ ମରିଯାଇଛି ଆଉ କାହିଁକି। ତାପରେ କହିଲେନି ଯଦି ଡକ୍ଟର ପାଖକୁ ନା ଡକ୍ଟର ପରାମର୍ଶ ନେଇକରି ଆମେ କାମ କରିବା। କହୁଛି ଯେ ଆଙ୍ଗୁଠି ଯଦି କହୁଛନ୍ତି, ଆମେ ମେଡ଼ିକାଲ ଆଣିଲୁ, ଏଠି ଡକ୍ଟର ଡିକ୍ଲେୟାର କଲେ ନାଇଁ ସେ ମରିଯାଇଛି।
ଏଇ ଯେଉଁ ପାହାଡ଼ରେ ଅଛି ଧୀବରେଶ୍ୱର ମନ୍ଦିର, ସେମାନଙ୍କୁ ଆମେ ପଣା ପାଣି ବାଣ୍ଟୁ ବାଣ୍ଟୁ କରୁ କରୁ ଆମ ପାଖକୁ ଫୋନ୍ ଗଲା ଯେ ତୁମର ଦଦାର ଝିଅ ଜଣେ ମୃତ୍ୟୁ ହେଇଗଲା। ଆମେ ବ୍ରେକ୍ କରିଦେଲୁ, ଆମେ ପଳେଇ ଆସିଲୁ। ଆମେ ଦେଖିଲୁ ଫୋର୍ ଫିଙ୍ଗର ତାର ହ୍ୟାଣ୍ଡ ତାର ଷ୍ଟ୍ରଙ୍ଗ, ଆମେ ସବୁ ଦେଖିଲୁ ନା ଚଳଚଞ୍ଚଳ ସେ ହେଉଛି ନାହିଁ। ତାର ଲେଗ୍ ଦେଖିଲୁ, ପାଦ ସେ ଥଣ୍ଡା ଅଛି। ଶ୍ମଶାନ କିଏ ନେଇଥିଲୁ? ଜଣେ ଆମେ ଫୋନ୍ କଲା ଯେ ଲୋକଟା ବଞ୍ଚିଛି। ଆମେ ନେଇଗଲୁ ଶ୍ମଶାନ ଘାଟକୁ। ନାଇଁ ନାଇଁ, ତମେ ଆଉ ପୋଡ଼ାପୋଡ଼ି କରନ। ଆମେ କାଠ ଫାଠ ସବୁ ଫିଟ୍ ଫାଟ କଲୁ, କହି ଲଗେଇବା ଉପରେ ଅଛୁ। କହିଲେ ନାଇଁ ତମେ ନିଅ। 108 ଫୋନ୍ କଲେ ଆଉ ଆମେ ବ୍ରେକ୍ ହେଇ ରହିଗଲୁ। ଆଉ ଏବେ ବର୍ତ୍ତମାନ ଏବେ ମଧ୍ୟ ଫୁଟୁଛି ଆଗା, ଆଙ୍ଗୁଠି ମଧ୍ୟ ଫୁଟୁଛି, ଏବେ ମଧ୍ୟ ହାତ ଫୋର୍ ଫିଙ୍ଗର ଭାଗୁଛି ଆଗା। ଏବେ ମଧ୍ୟ ବର୍ତ୍ତମାନ ଆପଣ ଚେକ୍ କରନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଚେକ୍ କରି ଏବେ ମୃତ୍ୟୁ ଘୋଷଣା କରିଦେଲେ।
ପୋଲସରା ମେଡିକାଲକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଡାକ୍ତର ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ହେତୁ ଏହିଭଳି ଅବାନ୍ତର ଘଟଣା ଘଟୁଥିବାର ସେ ମତ ଦେଇଛନ୍ତି।
ବଡ଼ ଭଉଣୀ ଆସି ବାହାର କଲା ପରେ ଆଉ ଦୁଃଖୀ ନାହିଁ, ଦୁଃଖୀ ସରିଗଲା। ମୁଁ କ'ଣ ଏମିତି ହେଲା? ତାପରେ ଆମର ଗୋଟେ ଗାଉଁଲି ଗୋଟେ ଡକ୍ଟରକୁ ଡାକିଲୁ ଦେଖିବା ପାଇଁ। କ'ଣ ମୁଁ ତାକୁ ଦେଖିଲି କ'ଣ ପଲ୍ସ ଲାଗୁଛି। ସେ କହିଲା ନାଇଁ, ଆଉ କିଛି ନାହିଁ। ଧରିକିରି ମଶାଣି ଧରିଗଲେ, ଶ୍ମଶାନ ଧରିଗଲେ, ଶ୍ମଶାନ ଧରିଗଲେ। ଶ୍ମଶାନ ସେଠି ନ ମୁଁ ତ ସେଠି ଯାଇନି। ତାପରେ ସେଠି ଗଲେ, ନାଇଁ ତାର ପଲ୍ସ ଲାଗୁଛି ଆଉ ହାତ ତାର ଫଙ୍କସନ୍ ହେଉଛି। ତାକୁ ଅଧେ ଧରିକିରି ଆସିଲେ, ଆଉ ଥରେ ଗାଁ ମୁହଁକୁ ଧରି ଆସିଲେ। ଗାଁ ମୁହଁ ଧରି ଆସିଲେ, ଆମ୍ବୁଲାନ୍ସ ଡାକିଲେ। ଆମ୍ବୁଲାନ୍ସ ବାଲା ତାଙ୍କର ତ ଭିତରେ ଗୋଟେ ଡକ୍ଟର କିଏ ରହୁଛି, ସିଏ ଗଲା ଦେଖିଲା ଯେ କହିଲା ନାଇଁ ଆର ପଲ୍ସ ଲାଗୁନି। ଆମ୍ବୁଲାନ୍ସ ଧରି ଆସିଲୁ। ଆମ୍ବୁଲାନ୍ସ ମୁଁ କହିଲି ତମେ ଚାଲ ଆମ୍ବୁଲାନ୍ସ ଧରିକିରି, ଆମେ ବାଇକ୍ ଧରି ଯାଉଛୁ। ଆଉ ଏଇଠି ଆସିଲା, ଡକ୍ଟର କହିଲେ ଆଉ ନାହିଁ। ସେ କହିଲେ ବଞ୍ଚିଛି। ତାପରେ ଆମ୍ବୁଲାନ୍ସ ଯାଇଥିଲା, ସିଏ କହିଲା ନାଇଁ ଆର ପଲ୍ସ ଲାଗୁନି। ଲାଗୁନି ଯଦି ମିଡ଼ିଆ ଫିଡ଼ିଆ ସବୁ ଆସିନି, ଚାଲ ମେଡ଼ିକାଲ ଧରି ଚାଲ। ଡକ୍ଟର କ'ଣ କହିବ? ଡକ୍ଟର ଏଇଠି କହିଲେ, ଡକ୍ଟର କହିଲେ ନାଇଁ ଆଉ ଇଏ ନାହିଁ।
ମାନେ କହୁଥିଲେ ଯେ ତାର ନକଲ୍ସକୁ କ୍ରାକ୍ କଲେ କ'ଣ କି ଗୋଟେ ଆଙ୍ଗୁଠି ଫୁଟେଇ ଦେଲା, ଫୁଟେଇବା ଯୋଗୁଁ ଗୋଟେ ଆୱାଜ ଯେଉଁ ଆସିଲା, ସେଇଟାରେ ସେମାନେ ଭାବିଲେ ଯେ ଗୋଟେ ପେସେଣ୍ଟ ବଞ୍ଚିଛି। ଯେତେବେଳେ ଓପିଡ଼ିରୁ ଯେତେବେଳେ ଏମର୍ଜେନ୍ସିକୁ ଏଣ୍ଟର କଲି, ପେସେଣ୍ଟ ଅଲରେଡ଼ି ଗୋଟେ ବ୍ରଡ୍ ଡେଡ୍ କେସ୍, ଯେଉଁଟାକି ସିଏ ଅଲରେଡ଼ି ତାଙ୍କର ସବୁ ଶବକ୍ରିୟାର ସବୁ ପ୍ରୋସେସ୍ ସେମାନେ କରିକି ପେସେଣ୍ଟକୁ ଧରିକି ଆସିଛନ୍ତି ଏଠି। ତ ଯେତେବେଳେ ତାକୁ ଚେକ୍ କଲୁ, ନା ତାର ପଲ୍ସ ଅଛି, ନା ବିପି, ନା ହାର୍ଟ ବିଟ୍, କିଛି ବି ତାକୁ ପାଇଲୁନୁ, ନା କୌଣସି ସସ୍ପେକ୍ଟିଭ ରିଜନ୍ ଯେଉଁଟାକି ଆମେ ଫର୍ଦର ରେଫର କରିକି ଡିକ୍ଲେୟାର କରିଥାନ୍ତୁ ଯେ ଏଫ୍ଏମ୍ ଟିକେ ଯାଅ, ପୋଷ୍ଟମର୍ଟମ୍ କର, କିଛି ବି ରିକ୍ୱାୟାର୍ଡ଼ ନାହିଁ। ଗୋଟେ କ୍ରନିକ୍ ଡିଜିଜ୍ରୁ ସେ ବହୁତ ଦିନ ହେଲା ସଫର କରୁଥିଲା। ସେ କେଉଁ ଜାଗାର କେଉଁ ଲୋକେସନ୍ ଏଇଟା ସେଇଟା ବି ସେଇ କିଛି ପରିଚୟ ଦେଇନାହାନ୍ତି, ଯେଉଁଟାକି ଆମର କୌଣସି ନା ପ୍ରିଭିୟସ୍ କାଗଜ ଆମେ ଦେଖିଛୁ, ନା ଅଣ୍ଡର ଟ୍ରିଟମେଣ୍ଟ ଥିଲେ ସିଏ, କୌଣସି ପ୍ରକାର ପ୍ରାଥମିକ ଚିକିତ୍ସା ବି ସିଏ ଏଠି ପାଇନାହାନ୍ତି। ସିଏ ଗୋଟେ brought dead, naturally dead patient ଆସିଥିଲା ଆମ ପାଖକୁ, ଆମେ ତାକୁ କେବଳ ଡେଥ୍ ଡିକ୍ଲେୟାର କରିଛୁ। ଅନ୍ୟ
ଏହି ଘଟଣା ଗତକାଲି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।